ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବାବୁଙ୍କର ବହୁତ ଇଚ୍ଛା ହେଲା କୁକୁଡ଼ା ଚମଡ଼ା ଖାଇବା ପାଇଁ। ତ ଖୋଜି ଖୋଜି ଛୁଆମାନେ ଗୋଟେ ହିଁ ଚମଡ଼ା ପାଇଲେ ଆଉ ପୁଟା। ତ ଆପଣମାନେ ତ ଜାଣିଥିବେ, ସମସ୍ତଙ୍କର ଫେଭରେଟ୍ କୁକୁଡ଼ା ଚମଡ଼ାଟା। ତ କୁକୁଡ଼ା ଚମଡ଼ା କଥା କହିଲେ ସମସ୍ତଙ୍କର ଲାଳ ବାହାରି ପଡ଼େ। ତ ଶ୍ରାବଣ ମାସ ଆମେ କରୁଥିଲୁ, ଯେହେତୁ ଆମେ ବାହାରେ ଚୁହ୍ଲାରେ କଲୁ। ଆଉ ଏଇଠି ଦେଖନ୍ତୁ କେମିତି କଲି, ଆପଣମାନେ ଦେଖିପାରୁଥିବେ। ଆଉ ମସଲା ଫସଲା କିଛି, ଖାଲି ମସଲା ଗୁଣ୍ଡ ଆଉ ଗୋଟେ ଟମାଟୋ, ଭୃସଙ୍ଗା ପତ୍ର ଛୁଙ୍କ ଦେଇକି କରିଦେଲି। ଆଉ ପିଆଜ, ଅଦା, ରସୁଣ କିଛି ବି ଦେଇନି। ତ ଏମିତି ବନେଇଦେଲି। ତ ବାବୁଙ୍କର ଇଚ୍ଛା ଥିଲା ଯେହେତୁ, ଫାଇନାଲି ବନେଇ ବୁନା ଦେଲା ପରେ ଏଇଠି ଦେଖନ୍ତୁ ହେଇଗଲା। ବାବୁଙ୍କ ପାଇଁ ଆଣିକି ଦେଲି ଖାଇବା ପାଇଁ, ଆଉ ବାବୁ ଖାଇକି ବହୁତ ଖୁସି ହେଲେ। ତ ଏବେ ସେ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ତ ବାବୁ ଖାଇକି କହିଲେ କି ହଁ, ଭଲ ହେଇଛି। ତ ଆପଣମାନଙ୍କୁ କେମିତି କୁକୁଡ଼ା ଚମଡ଼ା ଲାଗେ, ଆପଣମାନେ କହିବେ। ଆଉ।